ପଞ୍ଚକଟକର ରହସ୍ୟମୟ କୂଅ, ଯାହା କାଳେ ଦ୍ୱାପର ଯୁଗରେ ସୃଷ୍ଟି କରିଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ଯେଉଁ କୂଅରୁ ପାଣି ନେବାକୁ ଏବେ ବି ଫି ଦିନ ଲାଗୁଛି ଶହ ଶହ ଲୋକଙ୍କ ଲମ୍ବା ଧାଡ଼ି। ପଞ୍ଚକଟକର ଏ ପାହାଡ଼ କ'ଣ ନୈମିଷିକ ମୁନିଙ୍କ ଆଶ୍ରମ ଥିଲା? ଯୁବରାଜ ଗୋବିନ୍ଦ ଚନ୍ଦ୍ରଙ୍କ ପତ୍ନୀ ନିମଡୁହିଙ୍କ ନାଁ ଅନୁସାରେ କ'ଣ ଏ ପାହାଡ଼ର ନାଁ ନିମଗିରି? ଯେଉଁ ନିମ ଅରଣ୍ୟ ଭିତରେ ଏବେ ବି ବ୍ୟାଧିଗ୍ରସ୍ତ ମଣିଷ ସୁସ୍ଥ ମନେ କରେ, ସବଳ ମନେ କରେ, ବ୍ୟାଧିମୁକ୍ତିର ବିଶ୍ୱାସ ରଖେ। ଆଉ ଏମିତି ଜଣେ ଓଡ଼ିଆ ନଥିବେ ଯେ ଯୋଗୀନ୍ଦ୍ର ବିପ୍ରଙ୍କ ଟୀକା ଗୋବିନ୍ଦ ଚନ୍ଦ୍ରରେ ଧାଡ଼ି ଶୁଣିନଥିବେ କି ଭଜୁ କିନା ରାମ ନାମରେ କୁମର, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଯମ।
ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର।
ପଞ୍ଚ କଟକ ମଧ୍ୟରୁ ଅନ୍ୟତମ ପ୍ରାଚୀନ କଟକ ଚୌଦ୍ୱାର। ଆଉ ଚୌଦ୍ୱାର ଠାରୁ 15 କିଲୋମିଟର ବାଟ ଆସିବା ପରେ ଏ ପାହାଡ଼ ନିମଗିରି, ଯେଉଁଠି ଆଜିର ଅଧ୍ୟାୟ। ଗୋବିନ୍ଦପୁର, ସୁତାନଟି, କଲିକତା ତିନିଟି ଗାଁକୁ ନେଇ ଯେମିତି ଏକଦା ଗଢ଼ି ଉଠିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଚିଫ୍ ଏଜେଣ୍ଟ ଜବ୍ ଚାର୍ଲୋଙ୍କ କଲିକତା, ଯିଏ 1690 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ ଅନୁମତି ନେଇ ଏଇଠି ଗଢ଼ିଥିଲେ ପ୍ରଥମ କାରଖାନା। ଠିକ୍ ସେମିତି ବାରବାଟୀ, ହଂସନାବାଦ ଏବଂ ବିସେନାବର ଏମିତି ତିନିଟି ଗାଁକୁ ନେଇ ଗଢ଼ି ଉଠିଥିଲା କଟକ, ଯାହାର ଅର୍ଥ ସେନା ଶିବିର ବା ପ୍ରଶାସନିକ କାର୍ଯ୍ୟାଳୟ। ସେପଟେ କଟକକୁ ଘେରି ସୃଷ୍ଟି ହୋଇଥିଲା ଗଙ୍ଗେଶ୍ୱର ଦେବଙ୍କ ପଞ୍ଚକଟକ। ବାରାଣାସୀ କଟକ, ସାରଙ୍ଗଗଡ଼ କଟକ, ଯାଜପୁର କଟକ, ଛତିଆ ଅମରାବତୀ କଟକ ଏବଂ ଚୌଦ୍ୱାର କଟକ। ଆଉ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଚୌଦ୍ୱାର କଟକ ଅର୍ଥାତ୍ ଚୌଦ୍ୱାର ଅଭିମୁଖେ ବାହାରି ପଡ଼ିଥିଲା ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। କଟକରୁ କଟକ ବାଲେଶ୍ୱର ରାସ୍ତାରେ ପ୍ରାୟ 12 କିଲୋମିଟର ଯିବା ପରେ ମଙ୍ଗୁଳି, ମଙ୍ଗୁଳିରୁ ମଙ୍ଗୁଳି ଢେଙ୍କାନାଳ ରାସ୍ତାରେ ପାଖାପାଖି 11.5 କିଲୋମିଟର ଯିବା ପରେ ଆସିଥିଲା ଚୌଦ୍ୱାର ସଦର ମହକୁମା ଏବଂ ଚୌଦ୍ୱାରରୁ ଶଙ୍କରପୁର ଚୁଡ଼ାଖିଆ ହୋଇ ପ୍ରାୟ 15 କିଲୋମିଟର ପାର ହେବା ପରେ ଏଇଠି ପହଞ୍ଚିଥିଲା ଆମ ଟିମ୍। ଏଇ ଗାଁରେ, ଗାଁର ନାଁ ମଇଁସାଲଣ୍ଡା। ଆଉ ମଇଁସାଲଣ୍ଡା ଗାଁରେ ରହିଛି ଏହି ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ ପାହାଡ଼ ନିମଗିରି। କୌଣସି ଅସୁବିଧା ନଥିଲା, ପାହାଡ଼ ଉପରକୁ ସିଧା ଗାଡ଼ି ଯିବାର ବ୍ୟବସ୍ଥା ଥିଲା। ଖୁବ୍ କମ୍ ଉଚ୍ଚ ଏ ପାହାଡ଼, ଯାହାକୁ ମୁଣ୍ଡିଆ କୁହାଯାଇପାରେ। ନିମଗିରି ପାହାଡ଼ କାହିଁକି ଏ ପାହାଡ଼ର ନାଁ ନିମଗିରି ହୋଇଛି, କ'ଣ ଏହା ପଛର କାହାଣୀ, ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ରାଧା ମାଧବଙ୍କୁ ଦର୍ଶନ କରିନେବା। ଏବଂ ଏହା ପଛରେ ମଧ୍ୟ ଗୋଟେ ଛୋଟିଆ କାହାଣୀ ରହିଛି। ପ୍ରଥମେ ମନ୍ଦିର ନଥିଲା, ସ୍ୱପ୍ନାଦେଶ ପରେ ଏ ମନ୍ଦିର ପ୍ରତିଷ୍ଠା ହୋଇଛି, ନିର୍ମାଣ କରାଯାଇଛି। ତଳୁ ପାହାଡ଼ ଉପରକୁ ଉଠିବା ପରେ ଯାହା ଆପଣଙ୍କ ନଜରରେ ପଡ଼ିବ ତାହା ହେଲା ଏ ମନ୍ଦିର, ରାଧାମାଧବ ମନ୍ଦିର। ସୁନ୍ଦର ମନ୍ଦିର, ଭିତରେ ଦେବତାଙ୍କ ପ୍ରତିମା ରହିଛି। ତେବେ ଏ ମନ୍ଦିର ଏତେଟା ପ୍ରାଚୀନ ନୁହେଁ ସତ, କିନ୍ତୁ ମନ୍ଦିରକୁ ନେଇ ଛୋଟ ଇତିହାସଟେ ରହିଛି, ଛୋଟ କିମ୍ବଦନ୍ତୀଟେ ରହିଛି କି ଚୌଦ୍ୱାର ଆଗ୍ରାହାଟର ବାବାଜୀ ଜଗନ୍ନାଥ ଦାସଙ୍କୁ ସ୍ୱପ୍ନାଦେଶ ପରେ ଏଇଠି ଗଢ଼ାଯାଇଥିଲା ରାଧାମାଧବ ମନ୍ଦିର। ଆଉ ବଡ଼ କଥା, ଗଲା ଅର୍ଦ୍ଧ ଶତାବ୍ଦୀ ଧରି ଏଇଠି ଏଇ ନିମଗିରି ପାହାଡ଼ରେ ନିୟମିତ ଯାଗଯଜ୍ଞ ହୋଇ ଆସୁଛି।
ପାଖରେ ଜଣେ ଜଗନ୍ନାଥ ଦାସ ବୋଲି ବାବା ଥିଲେ, ତାଙ୍କୁ କିଛି ସ୍ୱପ୍ନ ଦେଶ ହେଲା ଯେ ସେ ନିମ୍ବଗିରି ପୀଠରେ ତୁମେ ଏଇଟା ଯଜ୍ଞ କର, ଯେଉଁମାନେ ଯାହା ମାନସିକ କରନ୍ତି ତାହା ସମ୍ପୂର୍ଣ୍ଣ ହୋଇଯାଏ।
ରାଧା ମାଧବ, ଏଠି ରାଧା ମାଧବ ତ ପୂଜା ପାଉଛନ୍ତି, କିନ୍ତୁ ରାଧା ମାଧବଙ୍କୁ ପୂଜା କରିବା ପଛରେ ସ୍ଥାନୀୟ ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି। ଲୋକେ ଏଠି ବିଶ୍ୱାସ କରନ୍ତି ଯେ ଏଠି ରାଧା ମାଧବ ପ୍ରତ୍ୟକ୍ଷ, ଯାହା ମାନସିକ କରାଯାଏ ତାହା ସେ ଶୁଣନ୍ତି ଆଉ କାଳେ ପୂରଣ ବି କରନ୍ତି।
ମନ୍ଦିରକୁ ନେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କିଛି କାହାଣୀ ନାହିଁ, କିଛି କଥା ନାହିଁ। କିନ୍ତୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ରହିଛି ଏ ପାହାଡ଼କୁ ନେଇ, ଏ ପାହାଡ଼ର ନାଁକୁ ନେଇ। କାହିଁକି ଏ ପାହାଡ଼ର ନାଁ ନିମଗିରି? କ'ଣ କହୁଛି ଲୋକକଥା, କ'ଣ କହୁଛି ଜନଶ୍ରୁତି, ଆସନ୍ତୁ ଜାଣିବା। ଦୁଇଟି ଲୋକକଥା ରହିଛି ଏ ପାହାଡ଼ର ନାମକରଣକୁ ନେଇ। ଗୋଟେ ଜଣେ ମୁନିଙ୍କୁ ନେଇ, ଆଉ ଗୋଟେ ଲୋକକଥା ଗୋବିନ୍ଦ ଚନ୍ଦ୍ରକୁ ନେଇ। ଯେଉଁ ଗୋବିନ୍ଦ ଚନ୍ଦ୍ରଙ୍କୁ ନେଇ ଯେଉଁ ଟୀକା, ତାହା ପ୍ରତିଟି ଓଡ଼ିଆ ନିଶ୍ଚିତ ଭାବେ ଶୁଣିଥିବେ। ତାହା ହେଲା, ଭଜୁ କିନା ରାମ ନାମରେ ଗୋବିନ୍ଦ, ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ବଙ୍ଗଳା ଶ୍ରୀ ରାଗରେ ଏହାକୁ ରଚନା କରିଥିଲେ ଯଶୋବନ୍ତ ଦାସ, ଆଉ ଏହି କରୁଣା ରସ ପ୍ରଧାନ କାବ୍ୟକୁ ଟୀକା କରିଥିଲେ ଯୋଗୀନ୍ଦ୍ର ବିପ୍ର। କେନ୍ଦରାରେ ଗୀତକୁ ବଜାଇ ମୁଠି ଭିକ ମାଗିବା ନାଥ ସମ୍ପ୍ରଦାୟର ଯୋଗୀମାନଙ୍କର ଏହା ଏକ ପରମ୍ପରା। ଏହି ଗୀତ ପଛରେ ଜଣେ ମାର ଆକୁଳ ଆବେଦନ ରହିଛି, ଯାହା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଏବେ ଏକ କିମ୍ବଦନ୍ତୀ ହୋଇଯାଇଛି। ରାଜକୁମାର ପୁଅ ଗୋବିନ୍ଦଚନ୍ଦ୍ର ଅଳ୍ପାୟୁଷ ଜାଣିବା ପରେ ରାଣୀ ମାଙ୍କୁ ତାଙ୍କୁ ଏ ସଂସାରକୁ ନେଇ ଜ୍ଞାନ ଦେଇଥିଲେ ଏବଂ ଯୋଗୀ ଭାବରେ ସଜାଇ ହାଡ଼ିପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଯୁବରାଜ ପୁଅକୁ ଭିକ୍ଷୁକ କରିଥିଲେ ରାଣୀମା। ଗୋବିନ୍ଦଚନ୍ଦ୍ରଙ୍କ 11 ପତ୍ନୀ ଥିଲେ, ଜଣେ ପତ୍ନୀଙ୍କ ନାଁ ନିମଡୋହି। ଆଉ ଗୋବିନ୍ଦଚନ୍ଦ୍ର କିମ୍ବଦନ୍ତୀ ଭଳି ପତ୍ନୀ ନିମଡୋହିଙ୍କ ପାଇଁ ଏ ପାହାଡ଼ର ନାଁ ନିମଗିରି ବୋଲି କିମ୍ବଦନ୍ତୀ ହୋଇଯାଇଛି।
ଭଜୁ କି ନା ରାମ ନାମରେ ରାଜନ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖା। ଟୀକା ଗୋବିନ୍ଦ ଚନ୍ଦ୍ର ଯେଉଁ ରାଜା, ତାଙ୍କର ରାଣୀଙ୍କ ନାଁ ହେଉଛି ମୁକୁତା ନିମଡୋହି ରାଣୀ ବୋଲି କୁହନ୍ତି, କେହି କେହି ମୁକୁତା ଦେବୀ ବୋଲି ରାଣୀଙ୍କ ନାଁ କୁହନ୍ତି। ରାଜାଙ୍କର ସ୍ତ୍ରୀ ନାଁ ହେଉଛି ସୁନାମୁଖୀ ବୋଲି ପ୍ରମାଣ ଅଛି। ରାଜାଙ୍କର 11 ଜଣ ରାଣୀ।
ଅନ୍ୟ ଏକ ଜନଶ୍ରୁତି, ଅନ୍ୟ ଏକ ବିଶ୍ୱାସ, କାଳେ ନୈମିଷିକ ମୁନିଙ୍କ ଆଶ୍ରମ ଥିଲା ନିମଗିରି, ତେଣୁ ତାଙ୍କ ନାଁ ଅନୁସାରେ ପାହାଡ଼ର ନାଁ ନିମଗିରି। ବୃକ୍ଷକୁ ନେଇ ଆମ ସନାତନ ଧର୍ମରେ ଅନେକ କଥା ରହିଛି। ବୃକ୍ଷ ପୂଜା ଆମେ ଯୁଗ ଯୁଗ ଧରି କରିଆସୁଛେ, କିନ୍ତୁ ଏଠି ନିମଗିରି ପାହାଡ଼ ଉପରେ ନିମ ଗଛକୁ ନେଇ ଗୋଟେ ଅଲଗା ସଂଯୋଗ ରହିଛି। ବୈଜ୍ଞାନିକ ମତରେ ତ ନିମ ଗଛ ଅନେକ ରୋଗ ଭଲ କରିଦିଏ, କିନ୍ତୁ ଏଠି ବିଶ୍ୱାସ ଏହା ରହିଛି, ଯଦି ଆପଣ ଏଠି ନିମ ଗଛକୁ କୁଣ୍ଢେଇ ଧରିବେ କିଛି ସମୟ ପାଇଁ, ଆପଣଙ୍କର ଅନେକ ରୋଗ ଭଲ ହେଇଯିବ। ଗୁଳୁଚି, ବାସଙ୍ଗ, ଶୁଣ୍ଠି, ଚିରେଇତା ଏବଂ ନିମ, ଏହା ହିଁ ପଞ୍ଚତିକ୍ତ। ତେବେ ଧାର୍ମିକ ଦୃଷ୍ଟିରୁ ବିନା ନିମ ଗଛରେ ଶ୍ରୀ ଜଗନ୍ନାଥଙ୍କ ଦାରୁ କଳ୍ପନା କରିବା ଅସମ୍ଭବ ହୋଇଥିବା ବେଳେ ବାସ୍ତୁଶାସ୍ତ୍ର ଅନୁସାରେ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଏବଂ ଔଷଧୀୟ ଗୁଣରେ ଭରପୁର ନିମ ଗଛରେ ଭଗବତୀ ଦୁର୍ଗା ବାସ କରନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି।
ଅଲୌକିକ କର୍ମ ଏଠି ଅଛି। କ'ଣ ନିମଗିରି ଗଛ, ନିମଗିରି ପାହାଡ଼ ବୋଲି ଆମେ ଜାଣୁ। ଆମ ବାପା ଅଜା ମଧ୍ୟ ମାନି ଆସିଥିଲେ। ଏଠି ଯାଗଯଜ୍ଞ ବହୁତ ପ୍ରକାର ହେଉଛି। ନିମ ଗଛକୁ କୁଣ୍ଢେଇଲେ ମଧ୍ୟ ଫଳପ୍ରଦ ମିଳେ। ବହୁତ ଲୋକ ମାନସିକ କରନ୍ତି, ପ୍ରଭୁ ଯଦି ଏଇ କଥାଟା ମୋର ପୂର୍ଣ୍ଣ ହେଇଯିବ, ମୁଁ ଗୋଟେ ପାବଛ କରିବି। ପାବଛ ମଧ୍ୟ ମାନସିକ ପାବଛ କିଛି ହେଇଛି, ଯାଗଯଜ୍ଞ ହେଉଛି। ବହୁତ ଲୋକ ମଧ୍ୟ ବହୁତ ଦୂରରୁ ଆସୁଛନ୍ତି।
ଭବିଷ୍ୟତ କଥା ସବୁ ଗୋଟାକ ହାଇଜା ଭଲ ମନ୍ଦ ହେଲେ ମାନସିକ ଯାହା କଲେ ସବୁ ଗୁଡ଼ାକ ପୂରଣ ହେଇଗଲା। ଆଉ ସମସ୍ତେ ଆସନ୍ତି, ଭୋଗରାଗ କରନ୍ତି। କିଛି ନଥିଲେ ଠାକୁର ସେମିତି ସେମିତି ମନ ମନରେ ଭୋଗରାଗ କରିକିରି ଯାଆନ୍ତି।
ନିମ ଗଛ ଶନି, କେତୁ ଏବଂ ପିତୃଦୋଷରୁ ମୁକ୍ତି ଦିଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଚିକିତ୍ସା ବିଜ୍ଞାନ ଯଦି ଦେଖିବା, ତେବେ ନିମ ଗଛର ପତ୍ର ବ୍ଲଡ ସୁଗାର ନିୟନ୍ତ୍ରଣ କରେ, ବଦହଜମି ଦୂର କରେ, ଯକୃତ ସୁସ୍ଥ ରଖେ। ପୁଷେ ଖଇ ମାଘେ ଦହି, ଚୈତେ ଚକୁଳି ନିମ ଖାଇ।
ମୁଁ ବହୁତ ଅସୁସ୍ଥ ଅନୁଭବ କରୁଥିଲି, ଆଜମା ମୋର ପେସେଣ୍ଟ। ଏଇ ପାହାଡ଼କୁ ଆସିଲା ଦିନଠୁ ମୋର ଯିବା ଆସିବା କରିବା ଦ୍ୱାରା ମୋର ଗୋଟେ ଏକ୍ସରସାଇଜ୍ ଭଳିଆ ହେଉଥିଲା, ଯାହାଫଳରେ ମୋର ଯେଉଁ ଆଜମାଂଶ ସିଏ ବି ଟିକେ କମିଯାଉଛି। ଏଇ ନିମର ଯେଉଁ ହାୱା, ଯେଉଁ ନିମ ପବନରେ ବାଜିକିନା ମୁଁ ସୁସ୍ଥ ଦିନକୁ ଦିନ ଭଲ ଲାଗୁଛି, ବର୍ତ୍ତମାନ ଏବେ ଭଲ ଅଛି।
ଏଇ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ ଲିମ୍ବ ଗଛରେ ଆଚ୍ଛାଦିତ। ଏବେ ସାମାନ୍ୟ ମାତ୍ରାରେ କମିଥିଲେ ମଧ୍ୟ ଭରପୁର ଅଛି, ଏବେ ମଧ୍ୟ ଅଛି। ଏବଂ ଏଥିରେ ଏତେ ବଡ଼ ବଡ଼ ଲିମ୍ବ ଗଛମାନ ଅଛି ଯାହା ଦାରୁ ହେବା ଯୋଗ୍ୟ। ଏବଂ ଯେଉଁ ବାବା ଏଠି ଆସିଥିଲେ, ପ୍ରଥମେ ଏଠି ଯଜ୍ଞ କରିଥିଲେ, ସେ ମଧ୍ୟ କହିଥିଲେ ଗ୍ରାମବାସୀଙ୍କୁ ଯେ ମୋତେ ସ୍ୱପ୍ନାଦେଶ ହେଇଛି, ଆପଣମାନେ ଏଇଠି ପୂଜା କାର୍ଯ୍ୟ ଜାରି ରଖନ୍ତୁ, ଏଠୁ ଜଗନ୍ନାଥଙ୍କ ଦାରୁ ଦିନେ ନିଶ୍ଚୟ ଯିବ। ଏଇଟା ହେଉଛି ଗୋଟେ ବିଶେଷତ୍ୱ କଥା, ଏଇଟା ବଡ଼ କଥା। ସେଇ ଦିନଠୁ ସେଇ କଥାକୁ ଲୋକମାନେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଏ ଜାଗାରେ ପୂଜାପାଠ କରି ଆସୁଛନ୍ତି।
ମୁଁ ଶୁଣିଲି ଏ କ୍ଷେତ୍ରର ମାହାତ୍ମ୍ୟ ବହୁତ ଅଛି, ଶୁଣିଥିଲି କାଲି ତାକୁ, ସେଠୁ ବହୁତ ଇଏରେ ବି ଜାଣିଲା ପରେ ଆସିଲି ଦେଖିବାକୁ। ଆସି ଏଠି ଦେଖିଲା ପରେ ବହୁତ ସୁନ୍ଦର ଜାଗାଟି ହେଇଛି, ବହୁତ ଲିମ୍ବ ଗଛ ଅଛି, ଏଠି ରାଧାକୃଷ୍ଣ ମନ୍ଦିର ବି ଅଛି, ଠାକୁରଙ୍କ ମାହାତ୍ମ୍ୟ ବି ବହୁତ ଅନୁଭବ କଲି ଯେ ଭଲ ଅଛି ବୋଲି। ପରିବେଶ ବି ବହୁତ ସୁନ୍ଦର। ସେଇଟା ଯାହା ଶୁଣିଥିଲି ତାକୁ ଆସି ଦେଖିଲା ପରେ ନିଜେ ଅନୁଭବ କଲି ଯେ ଏଠି ପ୍ରକୃତରେ ବହୁତ ସୁନ୍ଦର ସ୍ଥାନ ଅଛି।
ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରରୁ ଟକ୍ସିନ୍ ବା ବିଷାକ୍ତ ପଦାର୍ଥ ବାହାର କରିଦିଏ ଏ ଔଷଧୀୟ ବୃକ୍ଷ। ଶାଖା, ପ୍ରଶାଖା ଏବଂ ପତ୍ର, ସେଇଥିପାଇଁ ତ କହନ୍ତି ଗାଇବା ଗୀତା ଖାଇବା ପିତା। ପଜିଟିଭ୍ ଏନର୍ଜି ଦିଏ ଏ ନିମ ଗଛ। ସ୍ୱାସ୍ଥ୍ୟ ପାଇଁ ଚମତ୍କାର ଓ ଏହାର ସବୁଠୁ ବଡ଼ ଉଦାହରଣ ଏ ନିମଗିରି, ଯାହାର ଆଖପାଖର ବାୟୁମଣ୍ଡଳ ମଧ୍ୟ ଔଷଧୀୟ। ଆଜାଡିରାକ୍ଟା ହେଉଛି ନିମର ବୈଜ୍ଞାନିକ ନାଁ। ଆଉ ଏହା ଏଥିପାଇଁ ପିତା ଲାଗେ କାରଣ ଏହା ଦେହରେ ନିମ୍ବଡିନ୍ ଅଣୁ ରହିଛି, ଯାହା 1942 1964 ମସିହା ମଧ୍ୟରେ ସ୍ପଷ୍ଟ କରିଥିଲେ ଭାରତୀୟ ବୈଜ୍ଞାନିକ। ତେଣୁ କାହାକୁ ବି ପଚାରିଦେଲେ ଆଖି ବୁଜି କହିଦେବ ନିମ ଆମ ପାଇଁ କେତେ ଉପକାରୀ। ସମୟ ଥିଲା ପାହାଡ଼ ସାରା ଭର୍ତ୍ତି ହୋଇ ରହିଥିଲା ଶହ ଶହ ଗଛ, କିନ୍ତୁ ଦୁଇ ଦୁଇଟା ବାତ୍ୟା ନିମଗିରିକୁ ନିମଶୂନ୍ୟ କରିଦେଇଛି, ଶ୍ରୀହୀନ କରିଛି। ତେବେ ସମ୍ପୂର୍ଣ୍ଣ ଶ୍ରୀହୀନ ନୁହେଁ, ଏବେ ବି ଏ ପାହାଡ଼ରେ ବହୁ ନିମ ଗଛ ଘେରି ରହିଛି ଠା ଠା। କେବଳ ନିମଗିରି ନୁହେଁ, ଆଖପାଖ ମୁଣ୍ଡିଆ ଗୁଡ଼ିକରେ ବି ନିମ ଗଛ ଭରପୁର ହୋଇ ରହିଛି। ସେଥିପାଇଁ ଏବେ ବି ଆଜିକା ତାରିଖରେ ବି ବ୍ୟାଧିମୁକ୍ତ ହେବାକୁ ନିମଗିରିକୁ ଶହ ଶହ ବ୍ୟାଧିଗ୍ରସ୍ତ ମଣିଷ ଧାଇଁ ଆସୁଛନ୍ତି। ଏହା ହିଁ ତ ବିଶ୍ୱାସ, ଏହା ହିଁ ତ ଆସ୍ଥା, ଯାହା ନିମଗିରିକୁ ଚର୍ଚ୍ଚିତ କରିଛି, ଲୋକପ୍ରିୟ କରିଛି, କରିଦେଇଛି ଔଷଧୀୟ ତପୋବନ। ନିମଗିରି ପାହାଡ଼ ଉପରକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ଆପଣ ପାଦରେ ଚାଲି ଚାଲି ଏ ପାହାଚ ଚଢ଼ିକି ଉପରକୁ ଆସିପାରିବେ। ପାଖାପାଖି 100 ପାହାଚ ରହିଛି। ଏ ପାହାଚ ପଛରେ ମଧ୍ୟ ଛୋଟ ଛୋଟ କାହାଣୀ ରହିଛି। ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ପରେ ସେମାନେ ଏଠି ପାହାଚ ଗୋଟେ ନିର୍ମାଣ କରିଥାନ୍ତି। ଏବଂ ଆଉ ଗୋଟେ ବାଟ ଅଛି ଯେଉଁପଟେ ଗାଡ଼ିରେ ସିଧା ଆପଣ ପାହାଡ଼ ଉପରେ ପହଞ୍ଚି ପାରିବେ। ବିଶ୍ୱାସ ଅଛି ମାନେ ଆସ୍ଥା ଅଛି ମାନେ ଶକ୍ତି ଅଛି। ଯେଉଁଠି ଶକ୍ତି ସେଇଠି ମଧ୍ୟ ଭକ୍ତି ରହିଛି। ଆଉ ଭକ୍ତି ଭାବରେ ବନ୍ଧା ଭକ୍ତମାନଙ୍କୁ ସବୁବେଳେ ଆକର୍ଷିତ କରିଆସିଛି ନିମଗିରି। ସେମାନଙ୍କ ଅବଦାନରେ ଏ ପାହାଚ ଗଢ଼ି ଉଠିଛି, ତାହା ସହ ରହିଛି ଗାଁ ଲୋକଙ୍କ ଅବଦାନ। ତଥାପି ନିମଗିରି ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏହା ହିଁ ଏଠାକାର ଲୋକଙ୍କ ଆପତ୍ତି ଅଭିଯୋଗ।
ଆମର ଆପଣମାନଙ୍କ ମାଧ୍ୟମରେ ଯେମିତି ଛୋଟ ବଡ଼ ଜାଗାରେ ପର୍ଯ୍ୟଟନ ସ୍ଥଳୀ ହେଉଛି ସରକାରଙ୍କର, ସେମିତି ଦୃଢ଼ତାର ସହିତ ଆମେ କହିବାକୁ ଚାହୁଁଛୁ ଗ୍ରାମବାସୀଙ୍କ ତରଫରୁ ଯେ ଏ ଜିନିଷଟା ସୁଦୂର ପ୍ରସାରୀ ହେଉ। ଏଠି ଯେଉଁ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛ ଯେମିତି ଆମର ପୁରୀ ଦାରୁ ଠାକୁରଙ୍କ କାମରେ ଆସିବ ବୋଲି ମୁଁ ଏଇଟା ଆଶା ପ୍ରକାଶ କରୁଛି।
ତେବେ ଚୌଦ୍ୱାରରୁ ନିମଗିରି ଆସିବା ବାଟରେ ପଡ଼ିବ ପାହାଡ଼ ତଳିଆ ଏକ ଗାଁ ଆମ୍ବିଳିଝରି। ଆଉ ଏଇ ଗାଁରେ ବି ଅଜବ ଗଜବ ଏକ ଚମତ୍କାର ଚିତ୍ରଟେ ରହିଛି। ସେଠାକୁ ଯିବାର ଲୋଭ ସମ୍ବରଣ କରି ହେଲାନି। ନିମଗିରିରୁ ଆମ୍ବିଳିଝରି ପହଞ୍ଚିଥିଲା ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ନିମଗିରିରୁ ଖୁବ୍ କମ୍ ବାଟ, ମୁଖ୍ୟ ରାସ୍ତାରେ ଗାଡ଼ି ରଖି ପାଦରେ ଚାଲି ଚାଲି ଯିବାକୁ ପଡ଼ିଥିଲା। ଆଉ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଭିତରେ ଆସୁଥିବା ଜାଙ୍ଗୁଲୁ ମାଙ୍ଗୁଲୁ ବୁଦୁ ବୁଦୁକିଆ ଜଙ୍ଗଲ ଭିତରେ ଏ ରହସ୍ୟମୟ କୂଅ, କାରୁକାର୍ଯ୍ୟମୟ ପ୍ରାଚୀନ କୂଅ।
ବର୍ଷ ତଳେ ଏହାର ସନ୍ଧାନ କାହା ପାଖରେ ନଥିଲା। ଭରା ଗଛ ବୃକ୍ଷରେ ଲୁଚି ହୋଇଯାଇଥିଲା ଏ ପ୍ରାଚୀନ କୂଅ। ଆଉ ଏବେ ସ୍ଥାନୀୟ ଲୋକେ ଏ କୂଅର ନାଁ ଦେଇଛନ୍ତି ଦେଢ଼ଶୁର ଭାଇ ବୋହୂ କୂଅ। କାହିଁକି ଏମିତି ନାମକରଣ, ତା ପଛରେ ସେମିତି ବଳିଷ୍ଠ ଯୁକ୍ତି କିଛି ନାହିଁ। କୂଅର ଗଭୀରତା 35 ଫୁଟ, କିନ୍ତୁ ଜଳସ୍ତର 25 ଫୁଟରେ ରହିଛି। ନିମଗିରି ପାଖରୁ ମାତ୍ର କିଛି ବାଟ ଦୂରରେ ଏମିତି ଏକ ସ୍ଥାନରେ ପହଞ୍ଚିଛୁ, ଯାହାକୁ କୁହାଯାଉଛି ଭାଇ ବୋହୂ କୂଅ। ବହୁତ ଚମତ୍କାର ଢଙ୍ଗରେ ଏଠି କୂଅଟି ନିର୍ମାଣ କରାଯାଇଛି। ଆପଣ ଯେତେବେଳେ ଆସିବେ ଏଠି ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। କେବେଠୁ ଏ କୂଅ ରହିଛି, କିଏ ଏଇ କୂଅର ନିର୍ମାତା, ସେ ନେଇ କାହା ପାଖରେ କିଛି ବି ପ୍ରମାଣ ନାହିଁ, କେହି କିଛି କହିପାରୁନାହାନ୍ତି। କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଏ କୂଅଟା ନିର୍ମାଣ କରାଯାଇଛି। ବହୁତ ବଢ଼ିଆ ଭାବେ ଏ କୂଅଟା ନିର୍ମାଣ କରାଯାଇଛି। ଡିଜାଇନ୍ ବି ସେଇଭଳିଆ ରହିଛି। ଲାଗିଲେ ତ ଆମ ମାନେ ସିଧା କଥା ମୁହଁକୁ ଏହା ହିଁ ଆସିବ ଯେ ରାଜା ରାଜୁଡ଼ା ଅମଳରେ ଏ କୂଅ ରହିଛି। ହୁଏତ ରାଣୀଙ୍କ ପାଇଁ ଏବଂ ରାଜକୁମାରୀଙ୍କର ସ୍ନାନ ପାଇଁ ହୁଏତ କୂଅଟା ନିର୍ମାଣ କରାଯାଇଥିଲା। ବହୁତ ବଢ଼ିଆ କୂଅଟେ ରହିଛି। ଆପଣ ଯେତେବେଳେ ଆସିବେ ଏ କୂଅ ନିକଟକୁ ମଧ୍ୟ ଆସିବେ, ଦେଖିବେ ବହୁତ ବଢ଼ିଆ ହେଇଛି। ଯେହେତୁ ପଞ୍ଚକଟକ ଭିତରେ ଆସୁଥିଲା ଏ ଅଞ୍ଚଳ, ଯେହେତୁ ଏ ଅଞ୍ଚଳରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା, ଡାଳିଯୋଡ଼ା ରାଜାପ୍ରସାଦ ଥିଲା, ତେଣୁ କେହି କେହି ଜ୍ୟାମିତି ଭାଷାରେ ବର୍ଗାକାରରେ ନିର୍ମିତ ଦ୍ୱାଦଶ କି ତ୍ରୟୋଦଶ ଶତାବ୍ଦୀର କୂଅ କହୁଛନ୍ତି। କୂଅ ପାଖକୁ ଯିବା ପାଇଁ ପାହାଚ ପରେ ପାହାଚ ରହିଛି। ପୂର୍ବେ ଡାଳିଯୋଡ଼ା କ୍ଷେତ୍ର ପଞ୍ଚକଟକରେ ଆସୁଥିବାରୁ ଏହା ଅମରାବତୀ କଟକ ଏବଂ ଚୌଦ୍ୱାର କଟକର ପ୍ରବେଶ ଦ୍ୱାର ହୋଇଥାଇପାରେ ବୋଲି କେହି କେହି ଅନୁମାନ କରୁଛନ୍ତି। ବରଂ ଏ ଅଞ୍ଚଳରେ ମାଟି ତଳୁ ବାହାରୁଥିବା ଘରୋଇ ସାମଗ୍ରୀ, ମନ୍ଦିରର ଭଗ୍ନାବଶେଷ ଏହା ବି ସଂକେତ ଦେଉଛି କି ଦିନେ ଏ ଅଞ୍ଚଳରେ ପ୍ରାଚୀନ ଜନବସତି ଥିଲା ଏବଂ ଧାର୍ମିକ ସ୍ଥଳ ଥିଲା ଏ ପ୍ରାଚୀନ ଅଞ୍ଚଳ। ଏମିତିରେ ମହାଭାରତରେ ଭୀଷ୍ମ ପର୍ବରେ ଭୀଷ୍ମଙ୍କ ଉପଦେଶରେ ଯେଉଁ ପଞ୍ଚକଟକ କଥା କୁହାଯାଇଛି ତାହା ହେଲା ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ତୁ, ଜୟନ୍ତୀ, ହସ୍ତିନା, ବାରୁଣାବନ୍ତ। କିନ୍ତୁ ଆମେ ଯେଉଁ ପଞ୍ଚକଟକ କଥା କହିବାକୁ ଯାଉଛୁ ତାହା ଏ ଉଡ୍ରର, କଳିଙ୍ଗର, ଉତ୍କଳର, ଓଡ଼ିଶାର। କେବେ ସୋମକାলী ରାଜବଂଶର ରାଜଧାନୀ ଥିଲା ଚୌଦ୍ୱାର, ଆଉ ସେମାନଙ୍କ ଶାସନ ସମୟରେ କେଶରୀ ନରପତିଙ୍କ ଦ୍ୱାରା ଗଢ଼ାଯାଇଥିଲା 8 ଶକ୍ତିପୀଠ। ମହାଭାରତର ମତ୍ସ୍ୟ ଦେଶ ହେଉଛି ଚୌଦ୍ୱାର। ଆଉ ଏଇ ଚୌଦ୍ୱାର ଆଗ୍ରାହାଟ, ଯାହାକୁ ପାର ହୋଇ ଆମେ ନିମଗିରି ଯାଇଥିଲୁ, ଆମ୍ବିଳିଝର ଯାଇଥିଲୁ, ସେ ଆଗ୍ରାହାଟରେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ମଧ୍ୟ କାହାଣୀ, କିମ୍ବଦନ୍ତୀ କଥା ରହିଛି। ବେଳ ରଥ ରଥ ହୋଇଯାଇଥିଲେ ମଧ୍ୟ ସେଠି ବି ପହଞ୍ଚିଥିଲା ଆମ ଟିମ୍। ସାମ୍ନାରେ ଭଦ୍ରେଶ୍ୱର ମନ୍ଦିର, ମନ୍ଦିର ପଛରେ ହିଁ ଚମତ୍କାର ଉଦାହରଣଟେ ଅପେକ୍ଷା କରି ରହିଥିଲା, କୀର୍ତ୍ତିମୟ କିମ୍ବଦନ୍ତୀଟେ ପ୍ରତୀକ୍ଷା କରି ରହିଥିଲା। ଆମ୍ବିଳିଝରି ଭଳି ଏଠି ବି କୂଅଟିଏ। ଏ କୂଅ କିନ୍ତୁ ଚିରସ୍ରୋତା। ଏ କୂଅରୁ ପ୍ରତି ମୁହୂର୍ତ୍ତରେ ଯେତିକି ପାଣି ବାହାରୁଛି, ବଳକା ପାଣିତକ ପାଖରେ ଥିବା ଦୁଇ ଜଳାଶୟକୁ ଯାଉଛି, ଯାହାକୁ ଛୋଟ ପୋଖରୀ ପୁଷ୍କରଣୀ କହିପାରିବେ। ପ୍ରଥମ ଜଳାଶୟରେ ବିନା ସାମ୍ପୁ ସାବୁନ ମାଖି ଗାଧୋଇ ପାରିବେ, ଆଉ ଯଦି ସାମ୍ପୁ କି ସାବୁନ ଲଗାଇ ଗାଧୋଇବାକୁ ଚାହିଁବେ ତେବେ ଦ୍ୱିତୀୟ ଜଳାଶୟରେ ଗାଧୋଇ ପାରିବେ। ଆଉ ଏ ଜଳାଶୟରୁ ମଧ୍ୟ ସୁନ୍ଦର ବାସ୍ନା ଆସିବା ଅନୁଭବ ମଧ୍ୟ କରିପାରିବେ। ଭଦ୍ରେଶ୍ୱର ମନ୍ଦିର ଦଶମ ଶତାବ୍ଦୀରେ କୁହାଯାଉଛି, କିନ୍ତୁ ଏ ଯେଉଁ କୂଅ, ଏ କୂଅ କେବେ ଜଳ ଉତ୍ସ ହିଁ ଥିଲା, ଯାହାକୁ ଦ୍ୱାପର ଯୁଗ ଏବଂ ରାଜା ବିରାଟଙ୍କ ସହ ଯୋଡ଼ି ଦିଆଯାଇଛି। ବର୍ତ୍ତମାନ ଆମେ ଏମିତି ଏକ କୂଅ ନିକଟରେ ପହଞ୍ଚିଛୁ, ବୈଦ୍ୟେଶ୍ୱରଙ୍କ ପାଖରେ ସେ କୂଅ ରହିଛି ଏବଂ ଏ କୂଅର ମାହାତ୍ମ୍ୟ ଅନେକ ରହିଛି। ଅନେକ ଏ କୂଅକୁ ନେଇକି ଲୋକ କଥା ମଧ୍ୟ ରହିଛି, ବିଶ୍ୱାସ ରହିଛି। ବିଶ୍ୱାସ ଏହା ରହିଛି, ଏ କୂଅ କାଳେ ମଧୁମେହ ଭଲ କରୁଛି, ଏ କୂଅ କାଳେ ସମସ୍ତ ପେଟ ରୋଗ ଭଲ କରୁଛି। କୂଅ ଭଲ କରୁଛି ଅର୍ଥାତ୍ କୂଅର ପାଣି ପିଇଲେ ଏସବୁ ରୋଗ କାଳେ ଭଲ ହେଇଯାଉଛି, ଯେଉଁଥିପାଇଁ ଏଠି ଅନେକ ସମୟରେ ଧାଡ଼ି ମଧ୍ୟ ଲାଗିଥାଏ ପାଣି ନେବା ପାଇଁ। ଦ୍ୱାପର ଯୁଗ ଏବଂ ରାଜା ବିରାଟଙ୍କ ସହ ଏଥିପାଇଁ ହୁଏତ ଯୋଡ଼ି ଦିଆଯାଇଛି, କାରଣ ମହାଭାରତରେ ଚୌଦ୍ୱାରକୁ ମତ୍ସ୍ୟଦେଶ କୁହାଯାଉଛି, ଯାହାର ରାଜା ଥିଲେ କୃଷ୍ଣଙ୍କ ବନ୍ଧୁ ବିରାଟ। ଆଉ ଏକ ବର୍ଷ ଅଜ୍ଞାତବାସ ବେଳେ କାଳେ ଏଠି ଥିବା ବିରାଟଗଡ଼ରେ ଛଦ୍ମବେଶରେ ପତ୍ନୀ ଦ୍ରୌପଦୀଙ୍କ ସହ ଥିଲେ ପଞ୍ଚୁ ପାଣ୍ଡବ। ଚୌଦ୍ୱାରରେ ଏବେ ବି ରହିଛି ବିରାଟ ଗାଦି। ଆଉ ଜଳାଭାବ ସମୟରେ ଏଠିକୁ ଆସିଥିଲେ ଏବଂ ତୀର ମୁନରେ କାଳେ ଜଳାଶୟର ସୃଷ୍ଟି କରିଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନ।
ଯାହା ଔଷଧୀୟ ପାହାଡ଼ ନିମଗିରି ଭଳି ଏବେ ଏହା ଔଷଧୀୟ ଜଳସ୍ରୋତରେ ବଦଳି ଯାଇଛି। ଏହାର ପାଣିରେ ବ୍ୟାଧିମୁକ୍ତ କରିବାର କ୍ଷମତା ରହିଛି। ତେଣୁ ଏ ପାଣି ପାଇଁ ଲମ୍ବା ଧାଡ଼ି ଲାଗୁଛି ଏବଂ ରାଜ୍ୟ ବାହାରକୁ ବି ଯାଉଛି ଏହି ଚିରସ୍ରୋତା ସ୍ରୋତର ପବିତ୍ର ପାବନ ସ୍ୱଚ୍ଛ ଶୁଦ୍ଧ ପାଣି। ଇଂରେଜମାନେ ଯେମିତି ସମୁଦ୍ର ଯାତ୍ରାରେ ଗ୍ରେଟ୍ ବ୍ରିଟେନ୍ ଗଲାବେଳେ ଗଙ୍ଗା ପାଣି ନେଇଯାଉଥିଲେ ଏବଂ ଯୁଦ୍ଧକ୍ଷେତ୍ରକୁ ଗଲାବେଳେ ଯେମିତି ସାଙ୍ଗରେ ଗଙ୍ଗା ପାଣି ନେଇଯାଉଥିଲେ ମୋଗଲ ବାଦଶାହ ଆକବର। ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ ଏବଂ ତାକୁ ନେଇଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଭଲ ଭାବେ ବୁଝିପାରିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।